ନମସ୍କାର, ନ୍ୟୁ ଜୟପୁର ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନିରୁପମା ପାଢ଼ୀ, ନ୍ୟୁ ଜୟପୁର ଷ୍ଟଡି ସେଣ୍ଟରର ସାଇନ୍ସ ଟୁ ମାନେ ଜୀବବିଜ୍ଞାନର ଟିଚର। ଆଜିର କ୍ଲାସ୍ରେ ଆମେ ପଢ଼ିବା ପୋଷଣ ବିଷୟରେ। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁ ମାତ୍ରାରେ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ଆମକୁ ଏନକରେଜ୍ କରିବ, ସୋ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆମମାନଙ୍କ ଜୀବନ ନିଜ ପାଇଁ ତଥା ଆମ ପରିବାର ବର୍ଗମାନଙ୍କ ପାଇଁ ମୂଲ୍ୟବାନ। ତେଣୁ ଆମେ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ କୋଭିଡ଼ର ସମସ୍ତ ନିୟମ ପାଳନ କରିବା ଆବଶ୍ୟକ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖ, ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ। ଖାଦ୍ୟ କେତେ ପ୍ରକାରର ନା ଦେଖ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ତ ଆମେ ଜାଣୁନେ ଆମେ କେଉଁ ଟାଇପ୍ର ଖାଦ୍ୟ ଗ୍ରହଣ କରୁଛେ। ତ ଆମକୁ ଜାଣିବାକୁ ପଡ଼ିବ ଆମେ କେଉଁ ଟାଇପ୍ର ଖାଦ୍ୟ ଆମେ ଗ୍ରହଣ କରୁଛେ। ଖାଦ୍ୟ କ'ଣ ନା 6 ପ୍ରକାରର। କେତେ ପ୍ରକାରର? 6 ପ୍ରକାରର। ଫାଷ୍ଟ ହେଲା କ'ଣ? ଶ୍ୱେତସାର। ଦେନ୍ ଆସିଲା ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ହେଲା ଜଳ। ହେଲା, ଖାଦ୍ୟ କେତେ ପ୍ରକାରର? 6 ପ୍ରକାରର। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ହେଲା, ଏ 6 ପ୍ରକାର ଖାଦ୍ୟ ଖାଇଲେ ଆମ ଦେହ ଭଲ ରହିବ। ତ ଏଇଠି ଦେଖିବା, ଆମେ ଶ୍ୱେତସାର ବିଷୟରେ ଟିକେ ଦେଖିଦେବା। କ'ଣ ଶ୍ୱେତସାର କ'ଣ, ତା ବିଷୟରେ ଟିକେ ଆମେ ଦେଖିଦେବା ଡିଟେଲ୍ସ। ଶ୍ୱେତସାରର ମୁଖ୍ୟ ଦୁଇଟା, ଆମ ଶରୀରରେ ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ ନା, ଶ୍ୱେତସାର ଜାତୀୟର ମୁଖ୍ୟ ଦୁଇଟା ଉପାଦାନ କ'ଣ? ମଣ୍ଡଦ ଆଉ ଗୋଟେ ହେଲା ନା ଶର୍କରା। ଆମେ ଖାଉଥିବା ଶ୍ୱେତସାରର ପ୍ରଧାନ, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର କିଏ କିଏ? ମଣ୍ଡଦ ଆଉ ଶର୍କରା। ତାହେଲେ ଆମେ ଏକ୍ଜାମ୍ପଲ୍ କେତେଟା ଦେଖିବା, କେଉଁ କେଉଁ ଟାଇପ୍ର ଖାଦ୍ୟରେ ଆମର ଶ୍ୱେତସାର ଥାଏ। ଦେଖ, ଆଳୁ ଆମେ ତ ସବୁଦିନ ଖାଉଛେ। ଆଳୁ ଆଉ ଭାତରେ କ'ଣ ଥାଏ? କେଉଁ ଟାଇପ୍ର ଶ୍ୱେତସାର ଥାଏ? ଆଳୁ ଆଉ ଭାତରେ ଥାଏ ଆମର କ'ଣ? ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଆଳୁ ଆଉ ଭାତରେ ଆମର କ'ଣ ଥାଏ? ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ସେହିପରି ଚିନି ଓ ଗୁଡ଼ରେ କ'ଣ ଥାଏ? ପ୍ରଚୁର ପରିମାଣରେ ସୁକ୍ରୋଜ ଥାଏ। ଏଇଟା ସବୁଯାକ କ'ଣ? ଶ୍ୱେତସାର, ସୁକ୍ରୋଜ ଥାଏ। ଫଳରସ ଓ ପନିପରିବାରେ କ'ଣ ଥାଏ ନା ଗ୍ଲୁକୋଜ ଥାଏ। କ'ଣ ଥାଏ? ଗ୍ଲୁକୋଜ ରହିଥାଏ। ହେଲା, ଏକ୍ଜାମ୍ପଲ୍ ଦେଖିଲା ଆଳୁ, ଭାତ, ଚିନି, ଗୁଡ଼, ଫଳରସ, ପନିପରିବା, ମାନେ ଯାହା ଆମ ପାଟିକୁ କ'ଣ ଲାଗେ? ମିଠା ଲାଗେ, ତାହା ଶ୍ୱେତସାର ଜାତୀୟ ଖାଦ୍ୟ। ତ ଆମେ ଯଦି ଏଇଟା 1 ମାର୍କରେ ଆସିବ, ତ ଆଳୁ ଆଉ ଭାତରେ କ'ଣ ରହିଥାଏ ନା ମଣ୍ଡଦ, ଚିନି ଓ ଗୁଡ଼ରେ କ'ଣ ରହିଥାଏ ନା ସୁକ୍ରୋଜ, ଫଳରସ ପନିପରିବାରେ କ'ଣ ରହିଥାଏ ନା ଗ୍ଲୁକୋଜ। ତାହେଲେ ଆମେ ଯେଉଁ ଏ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଆମେ ଯାହା ଖାଇବା, ସେଥିରୁ ଆମକୁ କ'ଣ ମିଳିବ? ଶକ୍ତି ମିଳିବ। କ'ଣ ମିଳିବ? ପ୍ରଚୁର ପରିମାଣରେ ଶକ୍ତି ମିଳିବ। ତେଣୁ ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କୁହାଯାଏ? ଶକ୍ତି ପ୍ରଦାନକାରୀ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କୁହାଯିବ ନା ଶକ୍ତି ପ୍ରଦାନକାରୀ ଖାଦ୍ୟ, energy giving food, energy giving food ବୋଲି କୁହାଯାଏ। ଶ୍ୱେତସାରକୁ କ'ଣ କୁହାଯାଏ? ଶକ୍ତି ପ୍ରଦାନକାରୀ ଖାଦ୍ୟ ବା ଏନର୍ଜି ଗିଭିଂ ଫୁଡ୍ କୁହାଯାଏ। ଏକ୍ଜାମ୍ପଲ୍ସ ଆମେ ଦେଖିଲେ ଆଳୁ, ଭାତ, ଚିନି, ଗୁଡ଼, ଫଳରସ, ପନିପରିବା, ଯାହା ଆମକୁ କ'ଣ ଆମକୁ ମିଠା ଲାଗେ ତାହାକୁ କ'ଣ କୁହାଯାଏ? ଶ୍ୱେତସାର। ହେଲା, ତ ଶକ୍ତି ପ୍ରଦାନକାରୀ ଖାଦ୍ୟ ହେଇଗଲା। ତାପରେ ଆଉ ଟିକେ ଦେଖିବା ଶ୍ୱେତସାରକୁ ଆମେ ମେନଲି ଆମେ କ'ଣ ନେଉଛେ? ଆମେ ଶ୍ୱେତସାରରେ ଆମେ ଜାଣିଛେ ଖାସ କରିକି କ'ଣ ଗ୍ଲୁକୋଜ ବିଷୟରେ। ତାର ସଂକେତ କ'ଣ? ଏବେ ଜଷ୍ଟ ଲେଖିଥିଲି C6H12O6। ହେଲା, ଗ୍ଲୁକୋଜର ସଂକେତ କ'ଣ? C6H12O6। ତାହେଲେ କ'ଣ କ'ଣ ଅଛି? C H O, ସି ମାନେ କ'ଣ? କାର୍ବନ ବା ତାକୁ କ'ଣ କୁହାଯାଏ? ଅଙ୍ଗାରକ। ସି ମାନେ କ'ଣ? କାର୍ବନ ବା ତାକୁ କ'ଣ କୁହାଯାଏ? ଅଙ୍ଗାରକ। ନେକ୍ସଟ ହେଲା ହାଇଡ୍ରୋଜେନ୍। ଏଚ୍ ମାନେ କ'ଣ? ହାଇଡ୍ରୋଜେନ୍, ଯାହାକୁ କି କ'ଣ କୁହାଯାଏ? ଉଦ୍ଜାନ। କ'ଣ କୁହାଯାଏ? ଉଦ୍ଜାନ ବୋଲି କୁହାଯାଏ। ନେକ୍ସଟ ଆସିଲା ଓ। ଓ ମାନେ ଅକ୍ସିଜେନ୍, ଯାହାକୁ କି କ'ଣ କୁହାଯାଏ? ଅମ୍ଳଜାନ। ତାହେଲେ ଏଠି ତୁମକୁ କ୍ୱେଶ୍ଚନ୍ ଆସିବ, ଗ୍ଲୁକୋଜରେ କେଉଁ କେଉଁ ଉପାଦାନ ସବୁ ରହିଥାଏ? CHO, ଅଙ୍ଗାରକ, ଉଦ୍ଜାନ ଆଉ ଅମ୍ଳଜାନ। କେତେ ପରିମାଣରେ, କେତେଟା କେତେଟା ଅଛି ତ ଆମେ ଜାଣିସାରିଛେ ସଂକେତ ଦେଖିକି। ସି କେତେଟା ଅଛି? 6ଟା। ଏଚ୍ କେତେଟା ଅଛି ଏଠି? 12ଟା। ଓ କେତେଟା ଅଛି? 6ଟା। ତ ଉପାଦାନ କ'ଣ କ'ଣ ଦେଖିଲେ? ଅଙ୍ଗାରକ, ଉଦ୍ଜାନ ଆଉ ଅମ୍ଳଜାନ। ଯେତେବେଳେ ଆମର କୋଷୀୟ ଶ୍ୱସନ ହେବ, ହେଲା, ଏଇ ଗ୍ଲୁକୋଜ ଅଣୁଟା, ଆମେ ଗ୍ଲୁକୋଜଟା କେମିତି ପ୍ରସ୍ତୁତ ହେଇଥିଲା ଆମେ ଦେଖିଥିଲେ ଏଠି। ଗ୍ଲୁକୋଜଟା କେମିତି ବା ଶ୍ୱେତସାର ଜାତୀୟ ଖାଦ୍ୟ କେମିତି ପ୍ରସ୍ତୁତ ହେଇଥିଲା ଆମେ ଦେଖିଥିଲେ କ'ଣ ନା ସବୁଜ ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଜଳ ଗ୍ରହଣ କରିକି କ'ଣ କରୁଛି ନା ଗ୍ଲୁକୋଜ ପ୍ରସ୍ତୁତ କରୁଛି। ତ ଯେତେବେଳେ କୋଷୀୟ ଶ୍ୱସନ ହେବ, ଏ ଗ୍ଲୁକୋଜ ଅଣୁଟା କ'ଣ ହେବ? ଭାଙ୍ଗିଯିବ। ଭାଙ୍ଗିକି କ'ଣ ତିଆରି କରିବ? କ'ଣ ବାହାରିବ? ସେମ୍ ଅଙ୍ଗାରକାମ୍ଳ ଆଉ ଜଳ। ହେଲା, ଗ୍ଲୁକୋଜ ଅଣୁଟା ଭାଙ୍ଗିକି କ'ଣ ହେବ? ଅଙ୍ଗାରକାମ୍ଳ ଆଉ ଜଳ। ତାକୁ ବାଲାନ୍ସ କରିବା ପରେ। ତ ଦେଖ, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଘଟିବ। ଯେତେବେଳେ ଏଇଟା ଗ୍ଲୁକୋଜଟା ଭାଙ୍ଗୁଛି, ହେଲା, ଯେତେବେଳେ ଗ୍ଲୁକୋଜଟା ଭାଙ୍ଗୁଛି, ମାନେ ଆମେ ନର୍ମାଲି ଆମେ ବି ଜାଣିଛେ, ଆମେ ଗ୍ଲୁକୋଜ ପିଉଛେ ବି, ତ ଗ୍ଲୁକୋଜ ପିଇଲେ ଆମକୁ ସେଠୁ କ'ଣ ମିଳୁଛି? ଯେତେବେଳେ ଗ୍ଲୁକୋଜଟା ଭାଙ୍ଗୁଛି, ସେଠୁ ଆମକୁ କ'ଣ ମିଳୁଛି ନା ଶକ୍ତି ମିଳୁଛି। ହେଲା, ସେ ଶକ୍ତିଟା କେତେ? 16 କିଲୋ ଜୁଲ୍। ହେଲା, ବୁଝିଲ ନା? କେତେବେଳେ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁଟା ଭାଙ୍ଗିକି କ'ଣ ବାହାରୁଛି? ଅଙ୍ଗାରକାମ୍ଳ ଆଉ ଜଳ ବାହାରୁଛି, ଯେଉଁଟାକି ତମେ ବାଲାନ୍ସ କରିବ 6 CO2 H 12 H2 give ସେତିକି। ତ ଏଇ ଗ୍ଲୁକୋଜ ଅଣୁ ଯେତେବେଳେ ଭାଙ୍ଗୁଛି, ସେତେବେଳେ କ'ଣ ହେଉଛି ନା ଆମକୁ କ'ଣ ମିଳୁଛି? ଅଙ୍ଗାରକାମ୍ଳ ଆଉ ଜଳ ମିଳୁଛି, ଯାହା ସହିତ ଆଉ କ'ଣ ମିଳୁଛି? କିଛି ଶକ୍ତି ମିଳୁଛି। ସେ ଶକ୍ତି କେତେ ଆମାଉଣ୍ଟର ଶକ୍ତି ମିଳୁଛି? କେତେ ପରିମାଣର ଶକ୍ତି ମିଳୁଛି? 16 କିଲୋ ଜୁଲ୍। ଏତିକି ରହିଲା ଆମର କ'ଣ ଶ୍ୱେତସାର ବିଷୟରେ। ଶ୍ୱେତସାର ଆମେ ଦେଖିଲେ, ଶ୍ୱେତସାର କ'ଣ କରୁଛି? ଶ୍ୱେତ ଗ୍ଲୁକୋଜ ପିଇଲେ ତ ଆମକୁ ଏନର୍ଜି ମିଳୁଛି, ଆମେ ଜାଣିଥିଲେ। ତ କେତେ ଶକ୍ତି ମିଳୁଛି ସେଟା ଆମେ ଦେଖିଦେଲେ। ତ ଶ୍ୱେତସାରକୁ ଆମକୁ କ'ଣ କହିବା ନା ଶକ୍ତି ପ୍ରଦାନକାରୀ ଖାଦ୍ୟ ବୋଲି ଆମେ କହିବା। ଦେନ୍ ଆମେ ଦେଖିବା କ'ଣ ପୁଷ୍ଟିସାର। ପୁଷ୍ଟିସାର ଦେଖ କ'ଣ ଏଇଟା ହେଇଗଲା। ଏବେ ପୁଷ୍ଟିସାର। ପୁଷ୍ଟିସାର ଦେଖ କ'ଣ କ'ଣ ଏକ୍ଜାମ୍ପଲ୍ ତାର: ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଆଦି ପରି ପ୍ରାଣୀଜ ଦ୍ରବ୍ୟ। ତା ସହିତ କ'ଣ? ଡାଲି ଜାତୀୟ ଶସ୍ୟ। ସୋୟାବିନ୍ ଆଦିରୁ ଆମକୁ କ'ଣ ମିଳେ ନା ପୁଷ୍ଟିସାର ଜାତୀୟ ଖାଦ୍ୟ। ଏଠି ଦେଖ, ମାଛ, ମାଂସ, ଛେନା, କ୍ଷୀର ଯେମିତି ପ୍ରାଣୀଜ ଦ୍ରବ୍ୟ ଯେତିକି ଅଛି, ଡାଲି ଜାତୀୟ ଶସ୍ୟ, ସୋୟାବିନ୍। ଏଠି ରହିଲା କ'ଣ? ଅଣ୍ଡାର ଧଳା ଅଂଶ। ଅଣ୍ଡାର ଦୁଇଟା ଅଂଶ ଥିବା, ଧଳା ଅଂଶ ଆଉ ହଳଦିଆ ଅଂଶ। ତ ଧଳା ଅଂଶରେ ଆମର କ'ଣ ରହିଥାଏ ନା ପୁଷ୍ଟିସାର ରହିଥାଏ, ହଳଦିଆ ଅଂଶରେ ସ୍ନେହସାର ରହିଥାଏ। ତ ଅଣ୍ଡାର ଧଳା ଅଂଶରେ କ'ଣ ରହିଥାଏ? ପୁଷ୍ଟିସାର ରହିଥାଏ। ଯେତେବେଳେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ସିଏ କ'ଣ କରିବ? ଆମର ଶରୀରର ଗଠନ କରିବ। ଆମ ଶରୀରର କ'ଣ କରିବ ନା ଗଠନ କରିବ। ବୁଝିଲ? ତା ସହିତ ଆଉ କ'ଣ କରିବ? ଶରୀରର ଗଠନ ମାନେ କ'ଣ ହେଉଛି? ଆମେ ସେତେବେଳେ ପଢ଼ିଥିଲେ କୋଷ, ଟିସୁ, ଏଇଟା ପଢ଼ିଥିଲେ। ମାନେ କୋଷ ଯଦି ତାର ଠିକ୍ସେ ଗଠିତ ହେଇଗଲା, ତାହେଲେ ସେ କ'ଣ ଆମ ଶରୀରଟା ମଧ୍ୟ ଠିକ୍ସେ ଗଠିତ ହେବ। ତ ସେ କ'ଣ କରିବ? ଶରୀରର ବୃଦ୍ଧି କରିବା ସହିତ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ସେ କ'ଣ କରିବ? ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର ଆବଶ୍ୟକ। ତ ଶରୀରର ବୃଦ୍ଧି କଲା, ତା ସହିତ କ'ଣ କଲା? କୋଷ ତନ୍ତୁର ମଧ୍ୟ ଗଠନ କଲା। ତା ସହିତ ଆଉ କ'ଣ କରେ ସିଏ? ପୁଷ୍ଟିସାରର ଶୃଙ୍ଖଳରେ କ'ଣ ଗଠିତ? ସରି, ଏମିନୋ ଅମ୍ଳ। ଏମିନୋ ଅମ୍ଳର ଶୃଙ୍ଖଳରେ କ'ଣ ଗଠିତ ନା ପୁଷ୍ଟିସାର ଗଠିତ।
ଯେତେବେଳେ ଖାଦ୍ୟ କ'ଣ ହେବ, ପରିପାକ ହେବ ବା ହଜମ ହେବ, ଇଏ ଏମିନୋ ଅମ୍ଳଟା କ'ଣ ହେଉଛି, ଖାଦ୍ୟ ପଦାର୍ଥ ଯେଉଁଟା ପରିପାକ ହେଇଯାଉଛି ସେଟା କ'ଣ ହେଉଛି, ଏମିନୋ ଅମ୍ଳରେ ପରିଣତ ହେଇକି ଆମର କୋଷର ବିଭିନ୍ନ କୋଷ ନିକଟ, ଅଙ୍ଗର ବିଭିନ୍ନ କୋଷ ନିକଟକୁ ସିଏ ପହଞ୍ଚାଏ। ତାହେଲେ ପୁଷ୍ଟିସାର ଆମେ ଦେଖିଲେ କ'ଣ, ପୁଷ୍ଟିସାର କ'ଣ ହେଉଛି, ବିଭିନ୍ନ ତାର ଦେଖିଲେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ହେଲା, ଛେନା, କ୍ଷୀର ବା ପ୍ରାଣୀଜ ଦ୍ରବ୍ୟ ଯେତିକି ଅଛି, ଡାଲି ଜାତୀୟ ଶସ୍ୟ। ଯେତେବେଳେ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା କ'ଣ ପାଇଁ ନା ସେ କ'ଣ କରିବ, ଆମ ଶରୀରର ବୃଦ୍ଧି ହେଲା, ଶରୀରର ବୃଦ୍ଧି ବା ଗଠନ କରିବା ସହିତ କ'ଣ କରୁଛି ନା କୋଷ ଆଉ ଟିସ୍ୟୁ ମାନଙ୍କର ସେ କ'ଣ କରିବ, ଗଠନ କରିବ। ତା ସହିତ ଏମିନୋ ଅମ୍ଳର ଶୃଙ୍ଖଳରେ ସେ କ'ଣ ପୁଷ୍ଟିସାର ଗଠିତ, ପୁଷ୍ଟିସାର ସେ ତିଆରି ହେବ ହେଲା, ଯିଏକି ଆମକୁ କ'ଣ ଶକ୍ତି ସରି ଶରୀର ଶକ୍ତିଟା ଆମର ଶ୍ୱେତସାର ଶରୀର ଗଠନରେ ହେବ। ତ ଶ୍ୱେତସାର ହେଲା, ପୁଷ୍ଟିସାର ହେଲା। ନେକ୍ସଟ ଦେଖିବା ସ୍ନେହସାର। ନେକ୍ସଟ ଦେଖିବା ସ୍ନେହସାର। ସ୍ନେହସାର ସେମ୍ ଥିଲା ଦେଖ, ମାଂସ, କ୍ଷୀର, ଛେନା, ଲହୁଣୀ, ଯେତିକି ଆମର ତେଲ ଜାତୀୟ ଲହୁଣୀ। ଏଠି ଦେଖିଲେ ଆସିଲା ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ହେଲା ଆଦିରେ କ'ଣ ଥାଏ, ଆମର ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ଓକେ, ତାହେଲେ ଆମେ ସ୍ନେହସାର ଜାତୀୟ ଖାଦ୍ୟ ଖାଇବା କ'ଣ ପାଇଁ? ସେ କ'ଣ କରେ ନା କୋଷ ଝିଲ୍ଲି ତିଆରିରେ, କୋଷ ଆମେ ପଢ଼ିଥିଲେ କ'ଣ ହେଲା, ଜୀବ ଶରୀରର ଗାଠନିକ ମୌଳିକ ଉପାଦାନ କୋଷ, କୋଷକୁ ନେଇକି ଆମ ଶରୀରରେ ଗଠିତ ହେଇଛି। କୋଷ ବିଷୟରେ ଡିଟେଲ୍ସ ଆମେ ଏଇଥ ନାଇନ୍ଥରେ ପଢ଼ି ସାରିଛେ। ଏଇଟା ହେଲା ନେଷ୍ଟିଟା, ୟା ନେଷ୍ଟି ଝିଲ୍ଲି। ୟା ଭିତରେ କ'ଣ ହେଉଛି, ବିଭିନ୍ନ ସାରା କୋଷ ଅଙ୍ଗିକା ରହିଥାଏ। ସେ କୋଷ ଅଙ୍ଗିକାକୁ ସୁରକ୍ଷା ପ୍ରଦାନ କରିବା ପାଇଁ କ'ଣ ଥାଏ, ତା ଚାରିଆଡ଼େ ଗୋଟେ କଭର ଥାଏ ହେଲା, ଆବରଣ ଥାଏ, ଯାହାକୁ କି କ'ଣ କୁହାଯାଏ, କୋଷ ଝିଲ୍ଲି ହେଲା। ଯେମିତି ଆମ ଶରୀରରେ ଚର୍ମ ରହିଛି, ତାହେଲେ ସେ ଝିଲ୍ଲି ନିର୍ମାଣ ପାଇଁ କୋଷ ଝିଲ୍ଲି ଯଦି ସୁରକ୍ଷିତ ରହିଲା ତାହେଲେ କୋଷରେ କୋଷ ଅଙ୍ଗିକା ମଧ୍ୟ ସୁରକ୍ଷିତ ରହିବେ। କୋଷ ଯଦି ଠିକ୍ ରହିଲା ତାହେଲେ ଆମ ଶରୀର ମଧ୍ୟ ଠିକ୍ ରହିବ। ତ କୋଷ ଝିଲ୍ଲି ତିଆରି କରିବାରେ କିଏ ସାହାଯ୍ୟ କରେ ନା ସ୍ନେହସାର ସାହାଯ୍ୟ କରେ। ତା ସହିତ କ'ଣ କରିବ, ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆଉ କ'ଣ କରିବ ଇଏ, କ'ଣ କରିବ ନା କିଛି ଶକ୍ତି ମଧ୍ୟ ଇଏ ବାହାର ଦେବ, କିଛି ଶକ୍ତି ମଧ୍ୟ ଇଏ ଦେବ। ଯେତେବେଳେ ଆମେ ସ୍ନେହସାର ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା, ଯେତେବେଳେ ଆମକୁ ଶକ୍ତି ଆମେ ସେଠି ୟୁଟିଲାଇଜ୍ ହେଇଗଲା, ଶକ୍ତି ଯେତେବେଳେ ଆମକୁ ଆବଶ୍ୟକ ଥିବ ସେତେବେଳେ କ'ଣ କରିବ, ସ୍ନେହସାର ଜାତୀୟ ଖାଦ୍ୟ ସେ ଆବଶ୍ୟକ ସ୍ଥଳେ ସେ ଶକ୍ତିକୁ ଆମ ଶରୀରକୁ ଯୋଗେଇବ ହେଲା। ଯଦି ଆମେ ଅତ୍ୟଧିକ ମାତ୍ରାରେ କ'ଣ ଖାଇବା, ସ୍ନେହସାର ଜାତୀୟ ଖାଦ୍ୟ ଖାଇବା, ତାହେଲେ ସେଟା କ'ଣ କରିବା, ଆମ ଚର୍ମ ତଳେ ଗୋଟେ ଚର୍ବି ଗୋଟେ ଆବରଣ ବନେଇଦେବ ହେଲା। ଆମେ ଏଇ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ ସେତେବେଳେ ଆମେ କ'ଣ କରିବା, କିଛି ଏକ୍ସରସାଇଜ୍ କରିବା, କିଛି ବ୍ୟାୟାମ ଯଦି କରିବା ତାହେଲେ ଆମକୁ ଚର୍ବିର ପରିମାଣଟା ଟିକେ କମିଯିବ। ତ ସେ କ'ଣ କରେ, ଚର୍ବିର ଗୋଟେ ଆସ୍ତରଣ ବନେଇଥାଏ, ଯାହାଫଳରେ କି ସେ କ'ଣ କରିବ, କିଛି ତାପ ଅପରିବାହୀ ହୋଇଥିବାରୁ ସେ ଶରୀରକୁ କ'ଣ କରେ, ଚର୍ବିଟା ତାପ ଅପରିବାହୀ ହୋଇଥିବାରୁ ସେ କ'ଣ କରେ, ଆମର ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ ହେଲା। ସ୍ନେହସାର ଦେଖିଲେ କ'ଣ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଧଳା ଅଂଶରେ ପୁଷ୍ଟିସାର ଥାଏ, ହଳଦିଆ ଅଂଶରେ କ'ଣ ଥାଏ, ସ୍ନେହସାର ଥାଏ। ଓକେ, ଦେନ୍ ଦେଖ ତେଲ, ଘିଅ ଆଦି ସବୁ ହେଲା ଆମର କ'ଣ ସ୍ନେହସାର ଜାତୀୟ ଖାଦ୍ୟ। ସିଏ କ'ଣ କରିବ, ଆମକୁ ତ ପ୍ରଚୁର ପରିମାଣରେ ଶକ୍ତି ଯୋଗାଇବ, ତା ସହିତ ଆବଶ୍ୟକ ସ୍ଥଳେ ଆମର କୋଷକୁ ସେ ଶକ୍ତି ଯୋଗାଇବ। ତା ସହିତ ସେ କ'ଣ କରିବ, କୋଷ ଝିଲ୍ଲି, ଯେତେବେଳେ କୋଷ ଝିଲ୍ଲିର କୌଣସି କ୍ଷତି ହେଇଥାଏ, କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସେ ଆମକୁ ସାହାଯ୍ୟ କରେ। ନେକ୍ସଟ ଦେଖିବା ଧାତୁ ସାର। ଧାତୁ ସାର କ'ଣ ଦେଖ, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯେମିତିକି ଲୌହ, calcium, iodine, phosphorus, sodium, potassium ଆଦି କ'ଣ ହେଉଛି ଆମ ଶରୀରର ଗଠନ ପାଇଁ ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରରେ ଆମର ଦାନ୍ତ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ନା କ୍ୟାଲସିୟମ ଆବଶ୍ୟକ। ତା ସହିତ ଲୋହିତ ରକ୍ତ କଣିକା ତିଆରି କରିବା ପାଇଁ, ଲୋହିତ ରକ୍ତ କଣିକା RBC, RBCରେ ଗଠନ RBCରେ କ'ଣ ନା ହିମୋଗ୍ଲୋବିନ୍ ଗଠନ ପାଇଁ, ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ନା ଧାତୁ ସାରର କ'ଣ ଲୌହ। ଆରବିସିର ହିମୋଗ୍ଲୋବିନ୍ ପାଇଁ ଲୌହ ଗଠିତ, ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଆଦି ସବୁ ଆବଶ୍ୟକ ହୋଇଥାଏ, ମାନେ ଧାତୁ ସାର ଆବଶ୍ୟକ ହୋଇଥାଏ। ତା ଛଡ଼ା ଆଉ କ'ଣ ଶରୀରରେ ଆମର କ'ଣ ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁ ସାରର ଭୂମିକା ରହିଛି। ଆୟନ ସନ୍ତୁଳନ। ତାହେଲେ ଧାତୁ ସାର ଖାଦ୍ୟ ଆମେ କ'ଣ ପାଇଁ ଖାଇବା ନା ଆମ ଶରୀରରେ କ'ଣ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଆବଶ୍ୟକ ଯେମିତି ହେଲା ଆରବିସିର ହିମୋଗ୍ଲୋବିନ୍ରେ କ'ଣ ତିଆରିରେ କ'ଣ ଲୌହ ଆବଶ୍ୟକ ହେଲା, ତା ସହିତ ଆମ ଶରୀରର ଆୟନ ସନ୍ତୁଳନ ମଧ୍ୟ ସିଏ କଲା। ଦେନ୍ ଆସିବା ଆମେ କାହା ଉପରକୁ? ଭିଟାମିନ୍। ଭିଟାମିନ୍ ଦେଖ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମେ ପଢ଼ିଥିଲେ କ'ଣ ଟିକେ ଆଗରୁ ପଢ଼ିଥିଲେ କ'ଣ ଜୈବ ରାସାୟନିକ ପ୍ରକ୍ରିୟା, ଯାହାକି ଆମର ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ହେଇଛି। ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଯାହା ହେଉଛି ସେଥିପାଇଁ କିଏ ସାହାଯ୍ୟ କରେ ନା ଏନଜାଇମ୍। କିଏ ସାହାଯ୍ୟ କରେ? ଏନଜାଇମ୍ ସାହାଯ୍ୟ କରିଥାଏ। ତ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଯଦି ଆମେ ଭିଟାମିନ୍ କ'ଣ ଅଛି ଆର ବହୁତ ସାରା ଅଛି ତାର ଭିଟାମିନ୍ ବିଷୟରେ, ତ ଯଦି ଆମେ ଭିଟାମିନ୍ ଜାତୀୟ ଖାଦ୍ୟ ଆମେ ଖାଇବାନି ସେଠି କ'ଣ ଅଛି ଆମକୁ ନା ବିଭିନ୍ନ ପ୍ରକାର ରୋଗ ସେଠି ହେଇଥାଏ, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଦେନ୍ ଦେଖ ଭିଟାମିନ୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ତାହେଲେ କ'ଣ ତେଲର ଦ୍ରବଣୀୟ ଭିଟାମିନ୍ ପୁଣି ଉଦ୍ଭିଦ ଜାତୀୟ ତେଲର ମିଳିଥାଏ। କ'ଣ କ'ଣ ଅଛି? ଜଳରେ ଦ୍ରବଣୀୟ ଭିଟାମିନ୍, ଜଳରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ହେଲା ତେଲରେ ଦ୍ରବଣୀୟ ଭିଟାମିନ୍। ତାହେଲେ ଜଳ ଦ୍ରବଣୀୟ ଭିଟାମିନ୍ ଯେମିତି ହେଲା କ'ଣ ଶାଗ, ପନିପରିବା, ଫଳ, ଆଉ ତେଲର ଜାତୀୟ ଭିଟାମିନ୍ କ'ଣ ହେଲା ଚର୍ବି ବା ତେଲରେ ଯଦି ପ୍ରାଣୀଜ ଯେତିକି ତେଲ ଆମର ସବୁ ମିଳୁଛି ସେଟା ହେଲା ତେଲ ଜାତୀୟ ଭିଟାମିନ୍। ତ ଭିଟାମିନ୍ ଖାଦ୍ୟ ଆମେ ଖାଇବା ନିହାତି ଆବଶ୍ୟକ। ଯାହା ଯଦି ଆମେ ଭିଟାମିନ୍ ଆମ ଶରୀରରେ ଅଭାବ ହେବ ତାହେଲେ ଆମ ଶରୀରରେ କ'ଣ ବିଭିନ୍ନ ପ୍ରକାର ରୋଗ ଦେଖାଦେବ। ନେକ୍ସଟ ଆସିବା ଆମେ ଲାଷ୍ଟ କ'ଣ ଜଳ। ଜଳ ବିଷୟରେ ତ ଆମେ ଡିଟେଲ୍ସ ଜାଣିଛେ ଅଧା। ତ ଦେଖ ଜଳ କ'ଣ, ଆମେ ଏବେ ଯେଉଁ ପଢ଼ିଲେ କୋଷ ହେଲା, ଏଇଟା ହେଲା କ'ଣ କୋଷ ଝିଲ୍ଲି, ଇଏ ହେଲା ନ୍ୟଷ୍ଟି ଝିଲ୍ଲି। କୋଷ ଝିଲ୍ଲି ଆଉ ନ୍ୟଷ୍ଟି ଝିଲ୍ଲି ମଝିରେ କ'ଣ ଅଛି କିଛି ତରଳ ରସ, ଜେଲି ଭଳି କିଛି ତରଳ ରସ ଥାଏ, ଯାହାକୁ କି କ'ଣ କୁହାଯାଏ କୋଷ ଜୀବକ। କ'ଣ କୁହାଯାଏ? କୋଷ ଜୀବକ। ଆମ ଶରୀରରେ ତ ଅସଂଖ୍ୟ କୋଷ ଅଛି, ତ ସେ କୋଷ ଜୀବକରେ କ'ଣ ଅଛି ଆମ ଜଳ କେତେ 70ରୁ 90 ଭାଗ ଜଳ ଥାଏ, 70ରୁ 90 ଭାଗ ଜଳ ଥାଏ। ତ କୋଷର ସ୍ଥିତି ଓ ସେଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଆମ କ'ଣ ଅଛି ଆମେ କୋଷର ବିଭିନ୍ନ ପ୍ରକାର କାର୍ଯ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀରରେ ଘଟିଥାଏ। ତ ସେଥିପାଇଁ ତାକୁ କ'ଣ ଆବଶ୍ୟକ? ଜଳ ଆବଶ୍ୟକ। 70-90% ଜଳ ଆମର ଦରକାର, ଯାହାକି ଆମେ କିଛି କାର୍ଯ୍ୟ କରିବା ଫଳରେ ଆମର କ'ଣ ଅଛି ଝାଳ ପରିସ୍ରା ଆକାରରେ ସେଟା କ'ଣ ହେଉଛି ନା ନିଶ୍ୱାସ ଆକାରରେ ତାହା କ'ଣ ହେଉଛି ନିର୍ଗତ ହୋଇଯାଏ। ତାହା ଫଳରେ ତାର ଭରଣ ପାଇଁ ଆମକୁ କ'ଣ କରାଯାଏ ଦିନକୁ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଯଦି ଆମ ଶରୀରରେ ଜଳର ପରିମାଣଟା କମିଯାଏ ତାହେଲେ ଆମେ କ'ଣ ହେଇଯିବା, ଆମ ଶରୀର କ'ଣ ହେଇଯିବ ଅବଶ ହେଇଯିବ ବା ଆମେ ହାଲିଆ ହେଇଯିବା। ତ ସେଥିପାଇଁ ଆମ ଶରୀରରେ କୋଷରେ ତ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲୁ ରହିଥାଏ, ତ ସେ କୋଷ ଜୀବକକୁ ଜଳର ଆବଶ୍ୟକତା ରହିଥାଏ, 70-90 ଭାଗ ଜଳ ରହିବ। ତ ଯାହାଫଳରେ ଆମେ ବିଭିନ୍ନ ପରିଶ୍ରମ କରୁଛେ, ଝାଳ ପରିସ୍ରା ନିଶ୍ୱାସ ଆକାର ନିର୍ଗତ ହେଇଯାଉଛି, ସେ ଜଳର ଭରଣ ପାଇଁ ଆମକୁ କ'ଣ ଦିନକୁ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଏଇଟା ଥିଲା କ'ଣ ଖାଦ୍ୟର ପ୍ରକାରଭେଦ, ଯେଉଁଟାକି 6 ପ୍ରକାର ଥିଲା: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ତ ଆଜି ପାଇଁ ଏତିକି କ୍ଲାସ୍ ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଡିଟେଲ୍ସ ଦେଖ। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଖାଦ୍ୟର ପ୍ରକାରଭେଦ। ଖାଦ୍ୟ କେତେ ପ୍ରକାର ଥିଲା? 6 ପ୍ରକାରର: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ଏ ବିଷୟରେ ଆମେ ଡିଟେଲ୍ସରେ ଦେଖିଦେଲେ। ତ ଆଜିର କ୍ଲାସ୍ ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଆ ବିଷୟରେ ପୋଷଣ ବିଷୟରେ ଡିଟେଲ୍ସ ଦେଖିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ଆଜି ଭଲ ଲାଗିଥିବ। ତ ଆଜି ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁ ମାତ୍ରାରେ କରିଦିଅନ୍ତୁ, ଯାହାଫଳରେ କି ଆମେ ଏନକରେଜ୍ ହେଇକି ଆଗକୁ ଏମିତି କିଛି ଭିଡ଼ିଓ ବନେଇବୁ। ଧନ୍ୟବାଦ।